6 ଦଫା ଦାବି ନେଇ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ, ବସ୍ ଚଳାଚଳ ଠପ୍। 6 ଦଫା ଦାବି ନେଇ ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ, ଲକ୍ଷ୍ମୀ ବସ୍ ଚଳାଚଳ ପୂରାପୂରି ବନ୍ଦ। ଯାତ୍ରୀ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭୋଗରାଇ ବ୍ଲକରେ ଛଅଟି ଲକ୍ଷ୍ମୀ ବସ୍ ପୂର୍ବ ସରକାରରେ ଚାଲୁଥିଲା। ଏହି ବସ୍ ଚାଲୁ ରହିବା ଦ୍ୱାରା ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଥିରେ ସ୍ୱଳ୍ପ ଭଡ଼ାରେ ଉପକୃତ ହେଉଥିଲେ। ମାତ୍ର ଗାଡ଼ି ଚଳାଉଥିବା ଡ୍ରାଇଭରମାନେ 6 ଦଫା ଦାବି ନେଇ ଓଏସ୍ଆରଟିସି ବିଭାଗକୁ ଜଣାଇଥିଲେ। ଏହା ସତ୍ତ୍ୱେ ସେମାନଙ୍କ ଦାବି ଶୁଣିନଥିଲେ ବିଭାଗ। ଓଲଟା ଡ୍ରାଇଭରମାନଙ୍କୁ ଚାକିରିରୁ ବହିଷ୍କାର ନେଇ ଧମକ ଦେଇଥିଲେ ବିଭାଗ। ଚୀନ ସହ ଲଢ଼େଇରେ ଓଟ ଭାରତୀୟ ସେନାକୁ କରିବେ ସହଯୋଗ। ପର୍ବତର ଉଚ୍ଚ ଶିଖର, ଅପ୍ରତ୍ୟାଶିତ ପାଣିପାଗ ଓ ବୈଷୟିକ ବିକଳ୍ପର ଅଭାବ ପାଇଁ ଲଦାଖରେ ଦୁଇ କୁଜର ଓଟଙ୍କୁ ସେନାରେ ସାମିଲ କରିବାକୁ ଯାଉଛି ସେନା। ଲଦାଖରେ ଏହି ଓଟଙ୍କ ପ୍ରଶିକ୍ଷଣ ମଧ୍ୟ ଆରମ୍ଭ ହୋଇଗଲାଣି। ଲେହର Defence Institute of High Altitude Research, DIHAR, ଜଙ୍ଗଲୀ ଓଟଙ୍କୁ ତାଲିମ ଦେଉଛି। ଏୟାର ଇଣ୍ଡିଆର ବିମାନରେ ବୋମାର ଆତଙ୍କ, ନ୍ୟୁୟର୍କ ଯାଉଥିଲା ଫ୍ଲାଇଟ୍। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ ସୋମବାର ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଦିଲ୍ଲୀରେ ଅବତରଣ କରିବାକୁ ପଡ଼ିଥିଲା। ଫ୍ଲାଇଟ୍ର AI 119କୁ ବିଶେଷ ସୁରକ୍ଷା ଆଲର୍ଟ ମିଳିଥିଲା ଏବଂ ସରକାରଙ୍କ ନିୟାମକ ମସିଦର ନିର୍ଦ୍ଦେଶ ପରେ ତାକୁ ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କୁ ବିମାନରୁ ବାହାର କରାଗଲା। କାଳିଆ ଦର୍ଶନ ହେବ ସହଜ। ମାର୍ଗଶିର ମାସରୁ ବାହାର କାଠରେ 6 ଟିକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଭସାଣି ପାଇଁ ଭୁବନେଶ୍ୱରରେ ଦିନ 3ଟାରୁ ଟ୍ରାଫିକ୍ କଟକଣା, ଭସାଣି ଶେଷ ଯାଏଁ ରହିବ ବଳବତ୍ତର। ସରିଲା ଦୁର୍ଗାପୂଜା, ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ଭସାଣି ପାଇଁ ଭୁବନେଶ୍ୱର ଲାଗି ଜାରି ହେଲା କଟକଣା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ କଟକଣା ବଳବତ୍ତର ରହିବ। ଆନ୍ଧ୍ରରେ ନୂଆ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ପ୍ରତିଷ୍ଠା କରିବ ଡିଆରଡିଓ। ଆନ୍ଧ୍ରପ୍ରଦେଶର ଏକ ନୂତନ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ବିକାଶ ପାଇଁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସିସିଏସ୍କୁ ଅନୁମୋଦନ କରିଛି। ଏହାଦ୍ୱାରା ଆନ୍ଧ୍ରପ୍ରଦେଶର ନାଗାୟାଲାଙ୍କା ଅଞ୍ଚଳରେ ଏକ ନୂତନ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସିସିଏସ୍ ଗତ ସପ୍ତାହରେ ଏହି ନିଷ୍ପତ୍ତି ନେଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପୁରୀରେ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। କରୋନା ପରଠାରୁ 70% ହ୍ରାସ, ପ୍ରଭାବିତ ପର୍ଯ୍ୟଟନ ଶିଳ୍ପ। ପୁରୀକୁ ପର୍ଯ୍ୟଟକଙ୍କର ପେଣ୍ଠସ୍ଥଳୀ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଭିତ୍ତିଭୂମିରେ ଉନ୍ନତି ହୋଇଛି, କିନ୍ତୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ କିଛି ବି କରାଯାଇ ନାହିଁ। ପୁରୀରେ ମୋଟ 21ଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚିହ୍ନଟ ହୋଇଥିବା ବେଳେ ଦୁଇଟି କାଳଗ୍ରାମର ପ୍ରସିଦ୍ଧ ଦେଶ ଓ ଦେଶ ବାହାରେ ବୃଦ୍ଧି ହେଇଛି। ହଟିଲା ରାଷ୍ଟ୍ରପତି ଶାସନ, ଫିଟିଲା ନୂତନ ସରକାର ଗଠନର ବାଟ। ଦୀର୍ଘ 6 ବର୍ଷ ପରେ ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ଗତକାଲି ରାଷ୍ଟ୍ରପତି ଶାସନ ହଟାଯିବା ପରେ ଏବେ ନୂତନ ସରକାର ଗଠନ ପାଇଁ ବାଟ ଫିଟିଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ବର୍ଷ ତଳେ ଅର୍ଥାତ୍ 2014ରେ ଜାମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନ ପରେ ବିଜେପି ଓ ପିଡିପି ମେଣ୍ଟ ସରକାର ଗଠନ କରିଥିଲେ। କିନ୍ତୁ 2018ରେ ବିଜେପି ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଥିବା ମେହବୁବା ମୁଫ୍ତି ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଫଳରେ ସରକାର ଭାଙ୍ଗି ଯାଇଥିଲା। ସେବେଠାରୁ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା, ଯାହାକୁ ଏବେ ହଟେଇଛନ୍ତି କେନ୍ଦ୍ର ସରକାର। ତାଇୱାନକୁ ଘେରିଲା ଚୀନ। ତାଇୱାନକୁ ଘେରି ରହି ଚୀନ ଏକ ନୂତନ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ତିକ୍ତତା ପୁଣି ବୃଦ୍ଧି ପାଇଛି। ଏହି ଅଭ୍ୟାସରେ ଚୀନ ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ଅଂଶଗ୍ରହଣ କରିଛନ୍ତି। ତାଇୱାନର ନୂତନ ରାଷ୍ଟ୍ରପତି ୱିଲିୟମ ଲାଇଙ୍କ ସ୍ୱାଧୀନତାବାଦୀ ଭାଷଣକୁ ନେଇ ଚୀନ ପକ୍ଷରୁ ଏଭଳି ମନୋଭାବ ପ୍ରକାଶ ପାଇଛି। ବେଜିଂ ଏବଂ ଯୁଦ୍ଧ ଅଭ୍ୟାସର ନାମ ଜଏଣ୍ଟ ସୋର୍ଡ 2024 ବି ରଖିଛି। ତାଇୱାନ କହିଛି ଯେ ଚୀନର 25 ଯୁଦ୍ଧ ବିମାନ, 7 ନୌସେନା ଜାହାଜ ଏବଂ ଅନ୍ୟ ଚାରି ଜାହାଜକୁ ଦେଖିବାକୁ ମିଳିଛି। ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼, 10 ରାଜ୍ୟକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସମଗ୍ର ଦେଶର ମୌସୁମୀ ବିଦାୟ ନେଇଥିବା ବେଳେ ଅକ୍ଟୋବର 16 ପର୍ଯ୍ୟନ୍ତ 10ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 2 ଦିନ ମଧ୍ୟରେ ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ଏବଂ ଝାଡ଼ଖଣ୍ଡର କିଛି ଅଂଶକୁ ଫେରିଯିବାର ସମ୍ଭାବନା ରହିଛି।